ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମ କଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦ୍ ଅମୃତଦ୍ରବସଂଯୁତಂ ପୀବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଅଭାବ ଭଲେ ଜାଣ, ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ, ହରିଚରିତ ଦୀପକର ଜନଙ୍କୁ ଅନ୍ଧାର ଉଦ୍ଧାର।
ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆମେ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଏହି ଭାଗବତ ମହାପୁରାଣକୁ ଏହି ପଞ୍ଚମ ସ୍କନ୍ଧରେ, ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ ସ୍ୱତନ୍ତ୍ର ଭାବରେ ନାରଦ କହୁଛନ୍ତି କାହାକୁ ନା ବ୍ୟାସଦେବ, ଆପଣ ହେଉଛନ୍ତି କଣ ସମସ୍ତ ପ୍ରକାର ଜ୍ଞାନରେ ନିପୁଣ, ଆଉ ସମସ୍ତ ଶାସ୍ତ୍ରକୁ ଆପଣ ତନ୍ନ ତନ୍ନ ଭାବରେ ବ୍ୟାଖ୍ୟାନ କରିବାରେ ସମର୍ଥ। ଆଉ ଏଇ ଜନମାନଙ୍କୁ, ଏଇ ତେଲ ଲୁଣ ସଂସାର କରିଥିବା ସଂସାରୀମାନଙ୍କୁ ଆପଣ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। କାରଣ ଆପଣ ଯେମିତି ଏକ ଅଶୁଭ କଥାଟି ଶୀଘ୍ର ବ୍ୟାପିଥାଏ ବା ଖରାପ କଥା ଶୀଘ୍ର ବ୍ୟାପିଥାଏ, ସେଇଭଳି ଏଇ ଯୋଉ ମନୁଷ୍ୟମାନେ, କଲିଯୁଗର ମନୁଷ୍ୟମାନେ କଣ କରୁଛନ୍ତି ନା ସମସ୍ତ ପ୍ରକାର ଅଶୁଭ ଚିନ୍ତାଧାରା, ଖରାପ କଥାକୁ ଶୀଘ୍ର ବ୍ୟାପି ଦଉଛନ୍ତି। କିନ୍ତୁ ଆପଣଙ୍କର ଯୋଉ ଭଗବତ ଚିନ୍ତାଧାରାକୁ, ଭଗବତ ପ୍ରେରଣାକୁ ସେ ଭଲ ଭାବରେ ବୁଝିପାରୁନାହାନ୍ତି। ସେଥିପାଇଁ ଆପଣ ଏକ ଶାସ୍ତ୍ର ରଚନା କରନ୍ତୁ, ଯେମିତି କଣ ଏଇ ସୂର୍ଯ୍ୟ ସମାନ ଦୀପଟିଏ ଜଳିବ, ଯେମିତି ସମ୍ପୂର୍ଣ୍ଣ ଭାବରେ ଏଇ ସୃଷ୍ଟିକୁ କଣ କରେ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତାଙ୍କର କିରଣ ଦ୍ୱାରା ସମସ୍ତେ କଣ କରନ୍ତି ନା ଜାଣନ୍ତି ଯେ ପ୍ରଭାତ ହେଲା। ସୂର୍ଯ୍ୟ କୋଟି ସମପ୍ରଭା, ସୂର୍ଯ୍ୟଙ୍କର କୋଟି କୋଟି ତେଜରେ ଯେମିତି ସମସ୍ତ ପ୍ରକାର ଅଘନାଶନ ହୋଇଯାଇଥାଏ, ସମସ୍ତ ପ୍ରକାର ଯେମିତି ଜଳକୁ ଶୋଷଣ କରିନିଅନ୍ତି, ସେଇଭଳି ଆପଣଙ୍କର ଜ୍ଞାନର ପ୍ରଦୀପ ଏମିତି ଏକ ଜଳାନ୍ତୁ ଯାହାଦ୍ୱାରା କଣ ହେବ ନା ସମସ୍ତଙ୍କର ଅଜ୍ଞାନ ଦୂରୀଭୂତ ହେଇଯିବ। ଦୂରୀଭୂତ ହେଲେ ଯାଇକି ଏଇ ଯୋଉ ମାୟାବନ୍ଧରେ ପଡ଼ିଛନ୍ତି ସମସ୍ତେ, ତା ଦ୍ୱାରା ସମସ୍ତେ ମୁକ୍ତି ପାଇବାର ନିଶ୍ଚିତ ପଥ ପାଇଯିବେ।
ଯେ ପ୍ରାଣୀ ନିଜ ଧର୍ମ ତେଜି, ହରିଚରଣ ଦୃଢ଼େ ଭଜି, ଭଜୁ ମରଇ ଯେବେ ଦୁଃଖେ, କେବେ ହେ ନ ପଡ଼େ ନରକେ। ସ୍ୱଧର୍ମେ ଥାନ୍ତି ଯେ ବା ପ୍ରାଣୀ, ହରି ଭକତି ନ ପ୍ରମାଣି, ଅନ୍ତେ ତାହାଙ୍କ ଗତି ଯେତେ, କେ ଅନୁମାନି ପାରେ ଚିତେ।
ଏଇ ମନୁଷ୍ୟମାନଙ୍କର ଗତି ହେଉଛି ଦି ପ୍ରକାର, କଣ ନା ଏକ ନିମ୍ନକୁ, ଏକ ଉର୍ଦ୍ଧ୍ୱକୁ। ସେଥିପାଇଁ କୁହାଯାଇଛି ତପ ବଳେ କୁଳଶ୍ରେଷ୍ଠ ଅକୁଳେନ କୂଳ ଗଚ୍ଛତି। ଯଦି ତପ କରନ୍ତି, ତପର ମହିମା ଦ୍ୱାରା, ଭଗବତ ପ୍ରେରଣା ଦ୍ୱାରା ସେ କଣ କରନ୍ତି ନା ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି। ଯେମିତି ନୈଷଧ୍ୟ ଚରିତରେ ନୈଷଧ୍ୟ କଣ ଥିଲେ ନା ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନୈଷଧ୍ୟ ଗ୍ରାମରେ ଜନ୍ମଗ୍ରହଣ କରିବା ପରେ ତାଙ୍କର ତପବଳ ଦ୍ୱାରା ସେ ଇନ୍ଦ୍ରପଦ ପାଇଲେ।
ସେ ଇନ୍ଦ୍ର ପଦ ପାଇବା ପରେ ସେ କ'ଣ କଲେ ନା ଭଗବତ ପ୍ରେରଣାକୁ ସେ ଭୁଲିଗଲେ। ତପର ବଳଟାକୁ ଆସ୍ତେ ଆସ୍ତେ କ୍ଷଣ ହେଇଗଲା। କ୍ଷଣ ହେଇଯିବା ସଦୃଶ୍ୟ ସେ କ'ଣ କଲେ ନା ସର୍ପ ଯୋନିରେ ଜନ୍ମଗ୍ରହଣ କଲେ। ସେଇଭଳି ଭାବରେ ଭକ୍ତିର ବା ଏଇ ଯୋଉ ମୃତ୍ୟୁ ପରେ ପରେ ଯୋଉ କ'ଣ ଗତି ଲାଭ ହୋଇଥାଏ, ସେଇ ଗତି ପାଇଁ ଆମକୁ ଭଜନ କରିବା ନିହାତି ଆବଶ୍ୟକ। ତେବେ ଭକ୍ତିର କୌଣସି ଶୁଭ ଅଶୁଭ ନାହିଁ, କାହିଁକି ନା ଭକ୍ତି ଯେପରି ଏକ ମିଠାଟେ, ସେ ତା ଦେହରେ ତାକୁ ଆପଣ ଖାଇଲା ମାନେ ମିଠା ହିଁ ଲାଗିବ। ସେଇଭଳି ଭକ୍ତିର ଅଶୁଭ ନାହିଁ, ଶୁଭ କେବଳ ଅଛି। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି କରାଯାଇପାରେ, ଶୁଦ୍ଧ ଭକ୍ତି ଦ୍ୱାରା। ପୁଣି ଶୁଦ୍ଧ ଅଶୁଦ୍ଧ ଭକ୍ତି ପୁଣି ରହିଲା। ଶୁଦ୍ଧ ଭକ୍ତି କେମିତି ନା ପ୍ରଭୁଙ୍କୁ କିଛି ନ ମାଗି, କିଛି ଅଭିଳାଷ ନ ରଖି ଯିଏ ମହାପ୍ରଭୁଙ୍କୁ ଭଜନ କରେ, ସେଇ ଭକ୍ତି ଆରାଧନା କରେ, ଭକ୍ତି ପଥରେ ପଥିକ ହୁଏ, ତାର ନିଶ୍ଚିତ ଉର୍ଦ୍ଧ୍ୱ ଗତି ଲାଭ ହୋଇଥାଏ। ସାଧାରଣ କଥା, ଯେତେବେଳେ ଧ୍ରୁବ କ'ଣ କରିଥିଲେ, ତାଙ୍କର ଆଶା ଥିଲା କିପରି ମହାପ୍ରଭୁ ତାଙ୍କର ବାପାଙ୍କ କୂଳରେ ବସିବା ପାଇଁ। ସେ ଯାଇକି ଜଗତ ପିତା, ତାଙ୍କ ପିତା କ'ଣ ଜଗତ ପିତାଙ୍କର କୂଳର ମଣ୍ଡନ କରିପାରିଲେ କାହା ଦ୍ୱାରା? ଏଇ ଭକ୍ତି ଦ୍ୱାରା। ଭକ୍ତି ଦ୍ୱାରା ହିଁ ସବୁ କିଛି ହୋଇପାରେ। ସେଥିପାଇଁ ତ ଭକ୍ତି ନିହାତି ଆବଶ୍ୟକ, ମହାପ୍ରଭୁଙ୍କୁ ଭଜନ କରିବା ନିହାତି ଆବଶ୍ୟକ।
ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର, କାଳର ବସେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବ ଅର୍ଜିତ କର୍ମ ବସେ, ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ ପ୍ରାଣୀ ଏ ଭ୍ରମନ୍ତି ନିରତେ।
ଭକ୍ତି ନଥିଲେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ନିମ୍ନ ଲୋକ ପର୍ଯ୍ୟନ୍ତ କୌଣସି ଲୋକରେ ବି ଭ୍ରମଣ କଲେ ମଧ୍ୟ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଯେତେ ଥର ମଧ୍ୟ ଆମକୁ ଜନ୍ମ ଯୁନି ଜନ୍ମ ଗ୍ରହଣ କଲେ ମଧ୍ୟ ଆମକୁ ମୁକ୍ତି ହୁଏ ନାହିଁ। କାରଣ ହେଉଛି ଭକ୍ତି ନଥିଲେ। ଭକ୍ତି କରିବା ଦ୍ୱାରା ହିଁ, ମହାପ୍ରଭୁଙ୍କର ଭଜନ କରିବା ଦ୍ୱାରା କେତେ ମଧ୍ୟ ଜ୍ଞାନୀ ଅଛନ୍ତି, ଜ୍ଞାନୀ ଥିଲେ ମଧ୍ୟ କ'ଣ ହେବ, ଜ୍ଞାନ ଅଛି କିନ୍ତୁ ଭକ୍ତି ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନାହିଁ। ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି ବୋଲି କେମିତି ଜାଣିବା ନା ମହାପ୍ରଭୁ ଯାହାକୁ ସବୁ ଉଦ୍ଧାରଗାମୀ କରିଛନ୍ତି, ଯେମିତି କୁହାଯାଇଛି ଯେ କ'ଣ ନା ଗୋ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲବ୍ଧୈ ଦାନଶୀଳସ୍ୟ ସତ୍ୟେତି ଧାରତ୍ୟମୟୀ। ଏହିମାନଙ୍କୁ ଯେ ସମ୍ମାନ କରେ, ପ୍ରଥମେ କ'ଣ ଗୋମାତାଙ୍କୁ ସମ୍ମାନ କରେ, ଗୋମାତାଙ୍କୁ ଭଲ ଭାବରେ ପୂଜନ କରେ ଆଉ ଗୋମାତାଙ୍କୁ ସେବା କରେ, ଜାଣିବ ଯେ ତାହା ମଧ୍ୟରେ ଭକ୍ତି ଅଛି। ଭକ୍ତିର ଜାଣିବା ପାଇଁ ଏକ ନିହାତି ଆବଶ୍ୟକ। ଏଇ ଯୋଉ ଆମର ଖମ୍ବ ସବୁ ଅଛି ଯେ କି ଧର୍ମକୁ ରକ୍ଷା କରିବା ପାଇଁ, ତାଙ୍କ ପ୍ରତି ଭଲ ପାଇବା ଦରକାର। ଯେମିତି ବ୍ରାହ୍ମଣକୁ ସଂସାରରେ ସମସ୍ତଙ୍କ ପାଖରେ ଏବେ ବ୍ରାହ୍ମଣ କ'ଣ କରୁଛନ୍ତି ନା ନିମ୍ନଗାମୀ ହେଇଗଲେଣି। ବ୍ରାହ୍ମଣ ମାନଙ୍କୁ କେହି ସମ୍ମାନ ନାହିଁ। ସାଧାରଣ ଲୋକ ମଧ୍ୟ ଯାହାର ପତିତ ତାହା ପାଖରେ ଧନ ଥିବା ଦ୍ୱାରା ଧନ ଗର୍ବରେ ସେ ବ୍ରାହ୍ମଣଙ୍କୁ ଚିହ୍ନି ପାରୁନି। ବ୍ରାହ୍ମଣ ହେଉଛନ୍ତି କ'ଣ ନା ସୁର ଦେବତା। ଏଇ ଭୂସୁର, ଏଇ ମାଟିରେ ଯଦି କିଏ ଦେବତା ଥାଆନ୍ତି ତାହେଲେ ସେ ଚାଲିଲା ବୁଲିଲା ଆଉ ଭଗବତଙ୍କୁ ଭକ୍ତିରେ ପରିଣତ କରିଦିଅନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। କାହିଁକି ନା ଅବିଦ୍ୟେବା ସବିଦ୍ୟେବା ବ୍ରାହ୍ମଣ ମମ ଦେବତା। ଯାହା ଘରକୁ ବ୍ରାହ୍ମଣ ଯାଆନ୍ତି ସମସ୍ତ ପ୍ରକାର ଅବିଘ୍ନକୁ ନଷ୍ଟ କରିଦିଅନ୍ତି। ଯଦି ସେଇ ବ୍ରାହ୍ମଣକୁ ଯଦି ସମ୍ମାନ ନଥିବ, ବ୍ରାହ୍ମଣଙ୍କୁ ଯଦି ଘରେ ଆସନ ନ ଦେଉଥିବ, ଯାହା ଘରୁ ବ୍ରାହ୍ମଣ ବାହୁଡ଼େ, ଯାହା ଘରୁ ବ୍ରାହ୍ମଣ ବାହୁଡ଼ିବ ବିନା ସୁଖରେ, ସେ କ'ଣ ହବ? ସେ ଘର ଆସ୍ତେ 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 ତଳିତଳାନ୍ତ ହେଇଯିବ ବୋଲି ଶାସ୍ତ୍ରର ପ୍ରମାଣ ଦେଇଛି। ସେଥିପାଇଁ ଏଇ ବ୍ରାହ୍ମଣ ଆଉ ଗୋମାତାଙ୍କୁ ଯିଏ ଆଉ ସତ୍ୟ ବାଦିଭି, ଏଇମାନଙ୍କୁ ଯେ ସମ୍ମାନ ଦିଏ ସେମାନେ ହେଉଛନ୍ତି ଭକ୍ତିର ଭକ୍ତଙ୍କର ପ୍ରତୀକ ବୋଲି କୁହାଯାଇଛି, ଆଉ ଭକ୍ତର ଉର୍ଦ୍ଧ୍ୱଗାମୀ ଘଟିଥାଏ ବୋଲି କୁହାଯାଇଛି।
ଓಂ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।